ମତେ ବିଶ୍ୱାସ କରନ୍ତୁ, ମୁଁ ନିଜେ ଶୁଣିଛି ଶ୍ରଦ୍ଧା ଲ୍ୟାଣ୍ଡଲାଇନରେ କାହାକୁ ଫୋନ୍ କରି କହୁଥିଲା ଯେ ମାନସିକ ପୂରଣ କରିବା ବାହାନାରେ ସେ ଜେଜେମାଙ୍କୁ ମନ୍ଦିରକୁ ନେଇକି ଯିବ ଆଉ ସେଠୁ ତାଙ୍କୁ କିଡନାପ କରିକି ମାରିଦେବ।
ହେଲେ ଶ୍ରଦ୍ଧା ଏମିତି କାହିଁ କରିବ?
ଜେଜେମା ତାକୁ ଚାକରାଣୀ ଭଳିଆ ବିହେଭ୍ କରୁଛନ୍ତି, ତାକୁ ଦୁନିଆ କାମ ଦଉଛନ୍ତି କରିବାକୁ। ଏତିକି କ'ଣ କମ୍ କଥା? ହୁଏତ ରାଗରେ ସେ ଏମିତି କରିବାକୁ ଯାଉଛି। ଶ୍ରଦ୍ଧା ଏ କଥା ବି ଫୋନରେ କହିବାର ଶୁଣିଲି, ସେ ମନ୍ଦିରରୁ ଘରକୁ ଫେରିବା ପରେ ସମସ୍ତଙ୍କୁ କହିଦେବ ଯେ ହଠାତ୍ ଜେଜେମା କିଛି ନ କହି ମନ୍ଦିରରୁ କୁଆଡ଼େ ଚାଲିଗଲେ। କାହାକୁ ଫୋନ୍ କରୁଛନ୍ତି?
ମାକୁ।
The number you are trying to call is currently switched off. Please try again later.
ମାଙ୍କ ଫୋନଟା ସୁଇଚ୍ ଅଫ୍ କାହିଁ ଦେଖାଉଛି?
ତା ମାନେ ଜେଜେମାଙ୍କୁ ବୋଧେ ସେ ଲୋକ କିଡନାପ କରି ନେଇଛି ଯାହା ସହିତ ଶ୍ରଦ୍ଧା ଫୋନରେ କଥା ହଉଥିଲା, ଆଉ ସେଇ କିଡନାପର ଜେଜେମାଙ୍କ ଫୋନକୁ ସୁଇଚ୍ ଅଫ୍ ବି କରିଦେଇଥିବ।
ତାହେଲେ ଶ୍ରଦ୍ଧା ମାଙ୍କୁ କିଡନାପ କରିବ ବୋଲି ପ୍ଲାନିଂ କରିଛି ବୋଲି ତୁ ଆଗରୁ କାହିଁ କହିଲୁନି? ହଁ, ଆଉ ତୁ ଅପେକ୍ଷା କରିଥିଲୁ ମାକୁ କିଡନାପ କରିସାରିଲା ପରେ ଆମକୁ କହିବୁ?
ମୁଁ କହିଥିଲେ ମୋ କଥାକୁ ଏ ଘରେ କେହି ବି ବିଶ୍ୱାସ କରିନଥାନ୍ତେ, କାହିଁକି ନା ଏ ଘରେ ତ ସମସ୍ତେ ଶ୍ରଦ୍ଧା ସପୋର୍ଟରେ। ଆପଣ ଆଉ ଜେଜେମା ବି ଶ୍ରଦ୍ଧାଙ୍କ ଆଡ଼କୁ ଢଳିବାକୁ ଲାଗିଲେଣି।
ଏବେ ତାହେଲେ କହିଲୁ କ'ଣ ପାଇଁ?
ଭାବିଲି ଗୋଟେ ଚାନ୍ସ ନେଇକି ଦେଖେ, ଯଦି ଆପଣ ବିଶ୍ୱାସ କଲେ ଭଲ, ନହେଲେ ନାହିଁ। ଏମିତିରେ ବି ଶ୍ରଦ୍ଧା ଘରକୁ ଫେରିଲା ପରେ ସମସ୍ତଙ୍କୁ କନଭିନ୍ସ କରେଇଦେବ ଯେ ଜେଜେମା କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲେ ବୋଲି। ହୁଏତ ତାଙ୍କୁ କିଏ କିଡନାପ କରି ନେଇଛି, ଆଉ ସମସ୍ତେ ବି ଘରେ ତା କଥା ବିଶ୍ୱାସ କରିବେ।
ଆଜି ଆସୁ ଶ୍ରଦ୍ଧା, ମାଙ୍କର ଯଦି କିଛି ଟିକେ ବି ହୁଏ ତାହେଲେ ଘରୁ ତାର କୋକେଇ ଉଠିବ।
ହଁ, ଯାହା ହଉ, ଆଜିର ଦିନଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାରଣ ଯେଉଁ ବିଷ୍ଣୁ ଆଉ ବେଦିକା ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେବା କଥା କହୁଥିଲେ, ଆଜି ପୁଣି ଥରେ ସେମାନେ ଶ୍ରଦ୍ଧାକୁ ଏ ଘରର ବୋହୂ ବୋଲି ମାନି ନେବେ।
ସେମିତି କେବେ ବି ହବନି। ମୁଁ ଆଉ କାମିନୀ ଆଣ୍ଟି ମିଶି ଯେଉଁ ପ୍ଲାନ୍ କରିଛୁ, ଶ୍ରଦ୍ଧା ଏ ଘରେ ବୋହୂ ହେଇ କେବେ ବି ଖୁସିରେ ରହିପାରିବନି। ସିଏ ଖାଲି ଏ ଘରୁ ଯିବନି, ଉପରକୁ ଚାଲିଯିବ ସବୁଦିନ ପାଇଁ, ଯୋଉଠୁ କେବେ କେହି ଫେରନ୍ତିନି।
ଏସବୁ ସମ୍ଭବ ହେଇଛି ଶ୍ରଦ୍ଧାର ସ୍ନେହ, ଶ୍ରଦ୍ଧା ଆଉ ତ୍ୟାଗ ପାଇଁ। ସେଇଥିପାଇଁ ଏ ଘରେ ତାକୁ ଯିଏ ଯାହା ବି କହିଲେ ସେ ସବୁ କଥାକୁ ସେ ମନକୁ ନ ନେଇ ବୋହୂର କର୍ତ୍ତବ୍ୟ କରିଛି। ଏମିତିକି ଏ ପରିବାର ଲୋକଙ୍କ ପ୍ରତି ଥିବା ତାର ନିସ୍ୱାର୍ଥପର ଭଲ ପାଇବା ବିଷ୍ଣୁ ଆଉ ବେଦିକାକୁ ବଦଳେଇ ଦେଇଛି। ବିଶେଷ କରି ୟା ଭିତରେ ସେ ବେଦିକାର ଯେମିତି ସେବା ସବୁ କରିଛି, ଏମିତି ସେବା ଖୁବ୍ କମ୍ ବୋହୂ କରନ୍ତି।
ଆପଣ ଠିକ୍ କହିଛନ୍ତି, ଭାବିଲେ ବହୁତ ଖୁସି ଲାଗୁଛି।
ହଁ, ଏଇଟା ନିହାତି ଗୋଟେ ଖୁସି ହେଲା ଭଳିଆ କଥା। ଶ୍ରଦ୍ଧାକୁ ଖୁଡ଼ି ଆଉ ବିଷ୍ଣୁ ଭାଇ ବୋହୂ ରୂପରେ ମାନିନେଲେ ଆମେ ସମସ୍ତେ ତ ଏଥିରେ ବହୁତ ଖୁସି ହବୁ। କିନ୍ତୁ ସବୁଠୁ ବେଶୀ ଖୁସି ହବ ଆମ ସାଇ, କାହିଁକି ନା ସିଏ ତ ଏଇ ଦିନକୁ ହିଁ ଅପେକ୍ଷା କରିକି ବସିଥିଲା ଯେ ସେ ଶ୍ରଦ୍ଧା ସହିତ ଆଉ ଥରେ କୋଉ ଦିନ କଥା ହବ ଆଉ ଶ୍ରଦ୍ଧା ଆସିକି ତା ରୁମ୍ରେ ତା ସାଙ୍ଗରେ ରହିବ।
ଥାଉ, ତମେ ସବୁଠୁ ଭଲ କଥା କହିପାର ବୋଲି ସମସ୍ତେ ଜାଣିଛନ୍ତି। ଏବେ ଟିକେ କଥା କହିବା କମ୍ କର ଆଉ ଖାଇବା ବି ଟିକେ କମ୍ କର, କାହିଁକିନା ମୋଟି ହେଇଗଲଣି।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ମୋଟି ହେଇଗଲିଣି? ମୁଁ ତୋତେ ମୋଟି ଭଳିଆ ଦେଖୁଛି? ଶୁଣ ସାଇ, ତୁ ଭୁଲ କହୁଛୁ। ମୋର ତ ବହୁତ ସୁଇଟ୍ ଆଉ ସ୍ଲିମ୍ ବଡି। ବଲିଉଡର କୌଣସି ହିରୋଇନ୍ ମୋ ସହିତ ଚ୍ୟାଲେଞ୍ଜ କରିପାରିବନି।
ହଁ, ବଲିଉଡ କାହିଁକି, ହଲିଉଡ ନା ହଉ। ହଲିଉଡ ହିରୋଇନ ବି ତମ ଆଗରେ ଫିକା ପଡ଼ିଯିବେ, ସେଇଟା ଆମେ ସମସ୍ତେ ଜାଣିଛୁ।
ଆରେ, ଇଏ ଶ୍ରଦ୍ଧା ଆଉ ବେଦିକା ଏତେବେଳେ ଯାଏଁ ଗଲେ କୁଆଡ଼େ? ସେମାନଙ୍କର ମନ୍ଦିର ଯିବା ତ ବହୁତ ସମୟ ହେଇଗଲାଣି, ଏତେବେଳକୁ ଫେରି ଆସିବା କଥା।
ସିଏ ଆସିବାକୁ ତ ମୁଁ ବି ଅପେକ୍ଷା କରିଛି, କାହିଁକି ନା ସେ ଆସିଲା ପରେ ଏଠି ଭୂମିକମ୍ପ ହବ।
ଶ୍ରଦ୍ଧା, ତୋର ଫେରିବାକୁ ଏତେ ଡେରି କାହିଁକି ହେଲା? ତାପରେ ତୁ ଏକା ଆସିଛୁ, ଆଉ ବେଦିକା କୁଆଡ଼େ ଗଲା? ସିଏ ତୋ ସାଙ୍ଗରେ ଆସିନି କି?
ସିଏ କ'ଣ ଯାଇ ଘରକୁ ଫେରି ନାହାନ୍ତି କି? ମୁଁ ତ ଭାବିଲି ସେ ଘରକୁ ଆସିଯାଇଥିବେ ବୋଲି।
ମା ତ ତୋ ସହିତ ମନ୍ଦିର ଯାଇଥିଲେ। ମା ଏକା ଘରକୁ ପଳେଇ ଆସିଛନ୍ତି ବୋଲି ତୁ ଭାବିଲୁ କେମିତି? ଏବେ ତୁ ଏକଥା ବି କହିବୁ ଯେ ମା ତୋତେ କିଛି ନ କହି କୁଆଡ଼େ ଚାଲିଗଲେ, ଆଉ ତୁ ତାଙ୍କୁ ଅନେକ ଖୋଜିଲୁ, ହେଲେ ପାଇଲୁନି।
ହଁ, ଠିକ ସେଇଆ। ମୁଁ ତ ତାଙ୍କୁ ମନ୍ଦିର ବେଢ଼ାରେ ଛାଡ଼ି ଦେଇ ଯାଇଥିଲି ମନ୍ଦିରର ଟ୍ରଷ୍ଟି ଅଫିସରେ ଟଙ୍କା ଦାନ କରିବା ପାଇଁ, କିନ୍ତୁ ସେଠୁ ଫେରି ମୁଁ ଦେଖିଲି ସେ ସେଇଠି ନାହାନ୍ତି ଯୋଉଠି ମୁଁ ତାଙ୍କୁ ଛାଡ଼ିକି ଯାଇଥିଲି। ମୁଁ ଭାବିଲି ସେ ବୋଧେ ମନ୍ଦିର ବେଢ଼ାରେ କୋଉଠି ବୁଲୁଛନ୍ତି, କିନ୍ତୁ ମନ୍ଦିର ବେଢ଼ାରେ ମୁଁ ତାଙ୍କୁ କୋଉଠି ବି ପାଇଲିନି। ଆଉ ତାପରେ ମୋତେ ତାଙ୍କର ଫୋନ୍ ଆସିଲା। ସେ ଫୋନ୍ କରି ମୋତେ କହିଲେ କି ମୁଁ ତାଙ୍କୁ ଯୋଉଠି ଛାଡ଼ି ଦେଇ ଯାଇଥିଲି ସେ ସେଇଠି ଠିଆ ହେଇଛନ୍ତି ବୋଲି। ତାପରେ ତାଙ୍କ ଫୋନ୍ କଟିଗଲା। ମୁଁ ପୁଣି ସେଇ ଜାଗାକୁ ଯାଇ ଦେଖିଲି, କିନ୍ତୁ ସେ ସେଠି ନାହାନ୍ତି। ତେଣୁ ମୁଁ ତାଙ୍କୁ ପୁଣି ଥରେ ଫୋନ୍ କଲି। ତାଙ୍କ ଫୋନ୍ ରିଙ୍ଗ ହେଲା, କିନ୍ତୁ ସେ ରିସିଭ୍ ବି କଲେନି। ଆଉ ତାପରେ ମୁଁ ଭାବିଲି ସେ ବୋଧେ କାର୍ ପାଖରେ ମୋ ପାଇଁ ଅପେକ୍ଷା କରିଥିବେ, ଆଉ ସେଥିପାଇଁ ମୁଁ କାର୍ ପାଖକୁ ଗଲି, ଦେଖିଲି, କିନ୍ତୁ ସେ ସେଇଠି ବି ନଥିଲେ। ତେଣୁ ମୁଁ ପୁଣି ଥରେ ତାଙ୍କୁ ଖୋଜିବା ପାଇଁ ମନ୍ଦିର ଭିତରକୁ ଆସିଲି। ମନ୍ଦିର ଭିତରକୁ ଆସିଲା ପରେ ଦେଖିଲି ସେ କୋଉଠି ବି ନାହାନ୍ତି। କୋଉଠି ସେ ଅଛନ୍ତି ବୋଲି ଜାଣିବା ପାଇଁ ମୁଁ ତାଙ୍କୁ ପୁଣି ଥରେ ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା।
ସେଇଥିପାଇଁ ମନ୍ଦିରର ଆଖପାଖରେ ମୁଁ ପୁଣି ଥରେ ଖୋଜିଲି, କିନ୍ତୁ ମୁଁ ତାଙ୍କୁ କୋଉଠି ବି ପାଇଲିନି। ମୁଁ ଭାବିଲି କାଳେ ତାଙ୍କ ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିବ, ଆଉ ସେଇଥିପାଇଁ ମୋତେ କଣ୍ଟାକ୍ଟ ନ କରିପାରି ସେ ବୋଧେ ଘରକୁ ଫେରି ଆସିଥିବେ।
ଆଚ୍ଛା, ତୁ ତାହେଲେ ଏମିତି ଭାବିଲୁ? ସିଏ ତ କାରରେ ତୋ ସହିତ ମନ୍ଦିରକୁ ଯାଇଥିଲେ, କାର ମନ୍ଦିର ପାଖରେ ଥିଲା ଯୋଉଥିରେ ତୁ ଫେରିଲୁ। ମା ତାହେଲେ କ'ଣ ପବନରେ ଉଡ଼ି ଉଡ଼ି ଚାଲି ଆସିଲେ ବୋଲି ଭାବିଲୁ? ଏ ମିଛ କହିବା ପାଇଁ ଜାଗା ପାଇଲୁନି? ମତେ ମିଛ କହୁଛୁ?
ବାବା, ମୁଁ ମିଛ କାହିଁକି କହିବି? ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ତାଙ୍କୁ ବହୁତ ଖୋଜିଲି ଆଉ କୋଉଠି ବି ପାଇଲିନି। ସେଥିପାଇଁ ଭାବିଲି ସେ କାଳେ ଘରକୁ ଫେରି ଆସିଥିବେ ବୋଲି। ତା ଛଡ଼ା ମୁଁ ମିଛ କାହିଁକି ବା କହିବି?
ସେଇଟା ତୁ ଜାଣିଛୁ। ତୁ ସତ କହ, ସତ କହ, ମୋ ମା କୋଉଠି ଅଛନ୍ତି? ତୁ କାହିଁକି ତାକୁ କିଡନାପ କରିଛୁ କହ।
ଆପଣ ଇଏ କ'ଣ କହୁଛନ୍ତି ବାବା?
ଚୁପ୍ କର, ଏକଦମ ଚୁପ୍। ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କହୁଛି ଆଉ କାହିଁକି କହୁଛି। ଭଲରେ ଭଲରେ କହିଦେ ମୋ ମା କୋଉଠି ଅଛନ୍ତି, ତ ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ବାବା, ଆପଣ ହୋସରେ ଅଛନ୍ତି ତ? କ'ଣ କହୁଛନ୍ତି ବୋଧେ ନିଜେ ଜାଣିପାରୁନାହାନ୍ତି। ଶ୍ରଦ୍ଧା ଏମିତି କରିବେ ବୋଲି ଆପଣ ଭାବିପାରିଲେ କେମିତି? ବାବା, ଜେଜେମା ଶ୍ରଦ୍ଧାଙ୍କୁ ନ କହି କୋଉଠି କିଛି କାମରେ ଚାଲି ଯାଇଥିବେ, କାମ ସରିଲେ ସେ ଫେରି ଆସିବେ। ଏଥିରେ ଆପଣ ଏତେ ଟେନ୍ସନ୍ ହେବାର କ'ଣ ଅଛି?
ମା ଆଉ ଫେରିବେନି ସାଇ। ତୁ ହୁଏତ ବିଶ୍ୱାସ ନ କରିପାରୁ, ହେଲେ ମୁଁ ଯାହା କହୁଛି ସେଇଟା ସତ। ଶ୍ରଦ୍ଧା ହିଁ ମାଙ୍କୁ କିଡନାପ କରେଇଛି।
ବିଷ୍ଣୁ, ତୁ ଏବେ ଯାହା କହିଲୁ ତାର କିଛି ପ୍ରମାଣ ଅଛି ତୋ ପାଖରେ?
ଅଛି, ପ୍ରମାଣ ଅଛି। ଏଇ ଶ୍ରଦ୍ଧା କାହାକୁ ଗୋଟେ ଫୋନରେ କହୁଥିଲା ମାଙ୍କୁ ସେ ମନ୍ଦିର ନେଇଗଲା ପରେ ସେଇଠୁ ତାଙ୍କୁ କିଡନାପ କରାହବ। ଆଉ ଏଇଟା ବି ସେ ଲୋକକୁ ଇଏ କହୁଥିଲା ମାକୁ କିଡନାପ କରିସାରିଲା ପରେ ମାରିଦେବା ପାଇଁ। ଆଉ ଏଇ କଥା ଶ୍ରଦ୍ଧା ଫୋନରେ କଥା ହେଲା ବେଳେ ଯିଏ ଶୁଣିଥିଲା ସିଏ ହିଁ ମୋତେ ଏଇ କଥା କହିଛି।
ଯିଏ ବି ଆପଣଙ୍କୁ ଏସବୁ କଥା କହିଛି ସେ ପୁରାପୁରି ମିଛ କହିଛି।
ଠିକ ଅଛି, ଯଦି ସେ ଲୋକର କଥା ମିଛ ତାହେଲେ ମା କାହାନ୍ତି, କୋଉଠି ଅଛନ୍ତି?
ବାବା, ମତେ ଲାଗୁଛି ଶ୍ରଦ୍ଧାଙ୍କୁ ଫସେଇବା ପାଇଁ ଏଇଟା ଗୋଟେ କାହାର ଚାଲ। ତା ନହେଲେ ଶ୍ରଦ୍ଧା ଏମିତି କରିବେ କାହିଁକି?
ପ୍ରତିଶୋଧ ନେବା ପାଇଁ। ମା ଶ୍ରଦ୍ଧାକୁ ଏ ଘରେ ବୋହୂ ନୁହଁ ଚାକରାଣୀ ହେଇକି ରହିବା ପାଇଁ କହିଥିଲେ। ତେଣୁ ଏଇ ଶ୍ରଦ୍ଧା ଏଇ ମାଙ୍କଠୁ ପ୍ରତିଶୋଧ ନେବା ପାଇଁ ମାଙ୍କୁ କିଡନାପ କରି ତାଙ୍କୁ ମାରିବା ପାଇଁ ପ୍ଲାନିଂ କରିଛି।
ବାବା, ଆପଣ ଏ କଥା କହୁଛନ୍ତି? ବାବା, ଯୋଉ ଶ୍ରଦ୍ଧା ଜେଜେମାଙ୍କୁ ଭଲ କରିବା ପାଇଁ ଦିନ ରାତି ତାଙ୍କର ସେବା କରିଛନ୍ତି, ନିଜ ଖାଇବା ପିଇବା କଥା ଶୋଇବା କଥା ସେ ଭୁଲି ଯାଇଛନ୍ତି, ତାପରେ ବି ସେଇ ଶ୍ରଦ୍ଧା ଜେଜେମା ଭଲ ହେଲା ପରେ ତାଙ୍କୁ ମାରିବାକୁ ପ୍ଲାନ୍ କରିବେ, ସେଇଟା ପୁଣି ଜେଜେମା ତାଙ୍କୁ ଏ ଘରେ ଚାକରାଣୀ ହେଇକି ରହିବାକୁ କହିଲେ ବୋଲି? ବାବା, ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ଅବିଶ୍ୱାସ କଲା ଭଳି ଏଥିରେ କିଛି ନାହିଁ ସାର୍। ତତେ ତ ଶ୍ରଦ୍ଧା ଛଡ଼ା କିଛି ଦେଖାଯାଏନି, ସେଇଥିପାଇଁ ତୁ ଏପର୍ଯ୍ୟନ୍ତ ବୁଝିପାରିନୁ ସିଏ ସମସ୍ତଙ୍କ ସାମ୍ନାରେ ଯାହା, ପଛରେ କିନ୍ତୁ ଠିକ୍ ସେୟା ନୁହଁ। ସେ କହେ କିଛି, କରେ ଆଉ କିଛି।
ସେମିତି ତତେ ଲାଗିପାରେ ବିଷ୍ଣୁ, କିନ୍ତୁ ସାଇ ଭଳି ମୁଁ ବି କହିବି ଏଇଟା ବିଶ୍ୱାସ ହେଲା ଭଳି କଥା ନୁହଁ। ଶ୍ରଦ୍ଧା ଯେ ବେଦିକାକୁ କିଡନାପ କରିଛି ଏ କଥା ମିଛ, ଆଉ ଯିଏ ବି ତତେ ଏ କଥା କହିଛି ସେ ମିଛ କହିଛି।
ଓ ମାଇ ଗଡ୍, ଏବେ କ'ଣ ହବ? ବିଷ୍ଣୁ ମଙ୍ଗରାଜ ଯଦି ମୋ ନାଁ କହିଦିଅନ୍ତି ତାହେଲେ ତ ମୁଁ କୋଉ କୂଳର ହେବିନି। ସମସ୍ତେ ଭାବିବେ ଜେଜେମାଙ୍କୁ କିଡନାପ କରିବା ପଛରେ ମୋର ହାତ ଅଛି ବୋଲି।
କିଏ ଶ୍ରଦ୍ଧାଙ୍କୁ ଏମିତି ଫୋନରେ କଥା ହବାର ଶୁଣିଛି? କିଏ ଆପଣଙ୍କୁ ଏସବୁ କଥା କହିଛି? ବାବା, ମତେ ଖାଲି ତା ନାଁଟା କୁହନ୍ତୁ। କୁହନ୍ତୁ ବାବା, କୁହନ୍ତୁ ତା ନାଁଟା କ'ଣ? ବାବା କୁହନ୍ତୁ।
ମୁଁ ତମମାନଙ୍କୁ ତା ନାଁ କହିପାରିବିନି, କିନ୍ତୁ ମୁଁ ତାକୁ ବିଶ୍ୱାସ କରୁଛି।
ବିଶ୍ୱାସ? ବାବା, ଆପଣ ଶ୍ରଦ୍ଧା ଆଉ ଘର ଲୋକଙ୍କ କଥା ଅପେକ୍ଷା ତାକୁ ବେଶୀ ବିଶ୍ୱାସ କରୁଛନ୍ତି?
ହଁ, ଏଇ ଶ୍ରଦ୍ଧା ଆଜି ଯାହା କରିଛି ତା ଉପରେ ବିଶ୍ୱାସ କେମିତି କରିବି? ମତେ କିନ୍ତୁ ଏ ଇନଫର୍ମେସନ ଯିଏ ଦେଇଛି ସିଏ ମତେ ଏମିତି କିଛି କଥା କହିଛି ଯୋଉଟା ବିଶ୍ୱାସ କରିବା ଭଳିଆ କଥା, ସେଇଥିପାଇଁ ମୁଁ ତା ଉପରେ ବିଶ୍ୱାସ କରୁଛି। ତା ଛଡ଼ା ମା ଶ୍ରଦ୍ଧାକୁ ନ ପଚାରି କେବେ କୁଆଡ଼େ ବି ଯିବେନି, ଏଇ କଥା ତୁମେ ଭାବୁନ କେମିତି? ମାଙ୍କୁ ଶ୍ରଦ୍ଧା ହିଁ କିଡନାପ କରେଇଛି, ଏଇଟା ହିଁ ସତ। ତେଣୁ ଆମେ ଡେରି ନ କରି ଏ ଶ୍ରଦ୍ଧା ମୁହଁରୁ ସତ କଥାଟା ଆଦାୟ କରିବା ଦରକାର। ସିଏ ମାଙ୍କୁ ନେଇ କୋଉଠି ରଖିଛି? ତା ନହେଲେ ମାଙ୍କୁ ଏ ଶ୍ରଦ୍ଧାର ଲୋକ ମାରି ଦେଇପାରନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି ଇଏ ଆମକୁ କେବେ ବି ସତ କଥା କହିବନି। ୟାକୁ ଆମେ ପୋଲିସରେ ହ୍ୟାଣ୍ଡ ଓଭର କରିବା ଦରକାର। ପୋଲିସ ହିଁ ଆମରୁ ସତ କଥାଟା ଆଦାୟ କରିବ। ଆରେ ତମମାନେ ମତେ ବିଶ୍ୱାସ କର, ବେଶୀ ଡେରି ହେଇଯିବା ଆଗରୁ ଏଇ ଶ୍ରଦ୍ଧା ମୁହଁରୁ ସତ କଥାଟା ଆଦାୟ କରିବା ଦରକାର। ତା ନହେଲେ ମାକୁ ବୋଧହୁଏ ଆମେ ଆଉ ପାଇବାନି।
ବିଷ୍ଣୁ, ତୁ ଏମିତି କାହିଁକି ଭାବୁଛୁ? ବେଦିକାକୁ ଆଉ କିଏ ବି ତ କିଡନାପ କରିଥାଇପାରେ।
ନା, ମାଙ୍କୁ କିଡନାପ କରିବା ପାଇଁ ସେମିତି ଷ୍ଟ୍ରଙ୍ଗ ମୋଟିଭ ଆଉ କାହାର ନାହିଁ। କିନ୍ତୁ ଶ୍ରଦ୍ଧା କିଡନାପ କରିବାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କଥା, ମା ତାକୁ ଏ ଘରୁ ବାହାରି ଯିବାକୁ କହିଥିଲେ, ଆଉ ସେଇ ରାଗ ଏବେ ବି ତା ମନ ଭିତରେ ଅଛି। ଆଉ ତାପରେ ମା ତାକୁ ଏ ଘରେ ବୋହୂ ହିସାବରେ ନୁହଁ, ଚାକରାଣୀ ହିସାବରେ ରହିବାକୁ କହିଥିଲେ। ଆଉ ତାକୁ ଦିନ ରାତି କାମ କରୁଥିଲେ। ତେଣୁ ସେ ସବୁରୁ ମୁକ୍ତି ପାଇବା ପାଇଁ ଇଏ ମାଙ୍କୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଥିବ।